ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ +3 first semester VSC paper ESDM ବା ଆପଣ ଯେଉଁ EVS କହୁଛନ୍ତି, EVSରେ ଆମେ କ'ଣ କରିବା? ଏଇ କ୍ଲାସ୍ର ୟୁନିଟ୍ 1ରୁ ୟୁନିଟ୍ 4 ଯାଏଁ ସବୁ ଯାକ MCQ ଏଇଟା ମାରାଥନ୍ କ୍ଲାସ୍ ମାଧ୍ୟମରେ ଗୋଟିଏ କ୍ଲାସ୍ରେ ଆମେ ସାରିବା। ତ ପୂର୍ବ ୟା ପରେ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଶୂନ୍ୟ ସ୍ଥାନ ପୂରଣ କର ପଢ଼ିବା। ୟା ପୂର୍ବରୁ ମଧ୍ୟ ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ କରିଛନ୍ତି, ତାକୁ ବି ଦେଖିପାରନ୍ତି। ତ ଏଇଟା ଆମେ କ'ଣ କରିବା ନା ସ୍ପିଡ୍ ଆମେ ଡିସ୍କସନ୍ କରିବା। ୟୁନିଟ୍ 1 ଠାରୁ ଆରମ୍ଭ କରିବା ୟୁନିଟ୍ 4 ଯାଏଁ। କେବଳ MCQ ରହିବ ଏଇ କ୍ଲାସ୍ଟି। ଗୋଟିଏ କ୍ଲାସ୍ ହିଁ ସବୁ MCQ ଆମେ କଭର କରିବା। ତାପରେ ଶୂନ୍ୟ ସ୍ଥାନ ପୂରଣ କର ବି ଗୋଟିଏ କ୍ଲାସ୍ରେ ଆମେ କଭର କରିବା। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଫୁଲ୍ ୱାଚ୍ କରନ୍ତୁ, କାହିଁକିନା ନେକ୍ସଟ କ୍ଲାସ୍ ବି ଆସୁଛି। ଦେଖନ୍ତୁ, ଯେଉଁଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ଆବଶ୍ୟକ ସେଗୁଡ଼ାକ ଆମେ ପଢ଼ିବା, ଆଉ ବାକି ସ୍କିପ୍ କରିଦେବା। ଏନଭାରମେଣ୍ଟ ଶବ୍ଦଟି କେଉଁ ଭାଷାର ଏକ ଶବ୍ଦ? ଏଇଟା ଫ୍ରେଞ୍ଚ ଭାଷାର ଶବ୍ଦ। ତ ଜଲ୍ଦି ଜଲ୍ଦି ଆମେ ସାରିବା। ତ ଏଇଟା କିଛି ସେଭଳିଆ କ୍ୱେଶ୍ଚନ୍ ନାହିଁ, ଏ ପଡ଼ିବନି ହେଲା। ତାପରେ ଯେଉଁଗୁଡ଼ାକ ଆପଣଙ୍କ ପାଇଁ ଆବଶ୍ୟକ ସେଗୁଡ଼ାକ ହିଁ ଆମେ ଡିସ୍କସନ୍ କରିବା। ଉଦ୍ଭିଦ ଓ ପ୍ରାଣୀ ସମ୍ପର୍କୀୟ ବିଜ୍ଞାନକୁ କେଉଁ ବିଜ୍ଞାନ କହନ୍ତି? ଏଇଟାକୁ ଜୀବ ବିଜ୍ଞାନ କହିଥାନ୍ତି। କେଉଁଠି ପ୍ରାକୃତିକ ପରିବେଶର ଅନ୍ତର୍ଗତ ନୁହେଁ? ୟା ଦେହରୁ କେଉଁଟା ପ୍ରାକୃତିକ ପରିବେଶର ନୁହେଁ? ସଂସ୍କୃତିଟା ନୁହେଁ, କିନ୍ତୁ ବାୟୁ, ଜଳ, ମୃତ୍ତିକା ପ୍ରାକୃତିକ ପରିବେଶର। ମନୁଷ୍ୟ ସୁଖ ସ୍ୱଚ୍ଛନ୍ଦ ପାଇଁ ପଇଁ ଲେଖା ହେଇଛି ହେଲା, ପାଇଁ ସେ ସୃଷ୍ଟି କରିଥିବା ପରିବେଶକୁ କ'ଣ କୁହାଯାଏ? ଏଇଟା ଟାଇପିଂ ମିଷ୍ଟେକ୍ ହେଇଛି। ମାନବୀୟ ପରିବେଶ କୁହାଯାଇଥାଏ। ପରିବେଶ ଅଧ୍ୟୟନ ତାତ୍ପର୍ଯ୍ୟ କ'ଣ ନା ପରିବେଶକୁ ବୁଝିବା ଓ ସଂରକ୍ଷଣ ପାଇଁ ଚେଷ୍ଟା କରିବା, ଏଇଟା ହେଉଛି ତାର ତାତ୍ପର୍ଯ୍ୟ। ଭାରତର ଶତକଡ଼ା କେତେ ଭାଗ ଚାରଣଭୂମି ଓ ଗୋଚର ଭୂମି ପାଇଁ ଉଦ୍ଦିଷ୍ଟ? କେତେ ଭାଗ? ତିନି ଭାଗ। ତ ଏଗୁଡ଼ା ସବୁ ମନେ ରଖିବେ। ଗୋଟିଏ କ୍ଲାସ୍ରେ ଆମେ ସବୁ କଭର କରିବା। ତ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଗ୍ରାମ ଓ ସହର ଗୁଡ଼ିକରେ ବ୍ୟବହାର ଅନୁପଯୋଗୀ ଭୂମିରେ ଗଛ ଲଗାଇ କୃତ୍ରିମ ଅରଣ୍ୟ ସୃଷ୍ଟି କରିବା କେଉଁ ପ୍ରକ୍ରିୟାରେ ଅନ୍ତର୍ଗତ? ଏଇଟା ହେଲା କୃଷି କ୍ଷେତ୍ରୀୟର ବନୀକରଣ ଅନ୍ତର୍ଗତ। ତାପରେ ଏଟା ଛାଡ଼ନ୍ତୁ, ଏଟା ସ୍କିପ୍ କରିକି ଚାଲନ୍ତୁ। ମୂର୍ତ୍ତିକା ପ୍ରକାରଭେଦ ଦୃଷ୍ଟିରୁ କେଉଁଟି ଭିନ୍ନ? ରେହ, ଏଇଟା ହେଉଛି ଭିନ୍ନ। କେଉଁ ମୂର୍ତ୍ତିକାରେ ଲୌହ ଅଂଶ ଅଧିକ ଥିବାରୁ ଏହା ରଙ୍ଗ ଲାଲ? ଏଇଟା ହେଲା ଲୋହିତ ମୂର୍ତ୍ତିକାରେ। କେଉଁ ପ୍ରକାର ମୂର୍ତ୍ତିକା ଉତ୍ତାପ ଓ ଜଳ ଧାରଣ କ୍ଷମତା ଅଧିକ? କେଉଁଟାର ନା ଲୋହିତ ମୂର୍ତ୍ତିକାର। ମନେ ରଖିଥିବେ। ଯାହା ବି କ୍ୱେଶ୍ଚନ୍ ପଡ଼ୁଛି, ତ ଏକ୍ଜାମକୁ ଯିବା ପୂର୍ବରୁ ରିସେଣ୍ଟ ଏଇ କ୍ଲାସଟିକୁ ଆଉ ଥରେ ଦେଖିନେବେ। କେଉଁ ଯାନ ପରିବେଶ ପ୍ରଦୂଷଣ କରେ ନାହିଁ? କେଉଁଟା? ସାଇକେଲଟା ପରିବେଶ ପ୍ରଦୂଷଣ କରେନି, କିନ୍ତୁ ବସ୍ କରିବ, ଉଡ଼ାଜାହାଜ କରିବ, ରେଳଗାଡ଼ି କରିବ। କେଉଁଠି ପ୍ରାଥମିକ ପ୍ରଦୂଷକ? ଏ ସବୁ ଯାକ ପ୍ରାଥମିକ ପ୍ରଦୂଷକ। ତ ଏଇଠି କ'ଣ ଗୋଟେ ଧର ଡେସ୍ ପୂରଣ ପଡ଼ିନେ, ଧର ଡେସ୍ ଗୋଟିଏ ପ୍ରାଥମିକ ପ୍ରଦୂଷକ, ତ ୟା ଭିତରୁ କେଉଁଟା ବି ଲେଖିପାରିବେ। ତ ସେଥିପାଇଁ ଯେଉଁଗୁଡ଼ାକ ଦରକାର ନାହିଁ ସେଗୁଡ଼ାକ ମୁଁ ସ୍କିପ୍ କରିକି ଯାଉଛି ହେଲା। ଅତି ବାଇଗଣୀ ରଶ୍ମି କେଉଁ ପ୍ରଦୂଷଣର ଅଂଶ ବିଶେଷ? ଏଇଟା ହେଲା ବିକିରଣ ପ୍ରଦୂଷଣ। ପୃଥିବୀରେ ମିଳୁଥିବା ପ୍ରାକୃତିକ ସମ୍ପଦ ମଧ୍ୟରୁ କେଉଁଟି ସର୍ବାଧିକ? ଜଳ ସର୍ବାଧିକ ଅଛି। ୟୁଟ୍ରିଫିକେସନ୍ କେଉଁ ପ୍ରଦୂଷଣର ଅଂଶ ବିଶେଷ? ଏଇଟା ହେଲା ଜଳ ପ୍ରଦୂଷଣର ଅଂଶ ବିଶେଷ। ତ ଏଇଠି ଆମର ୟୁନିଟ୍ 1 ଶେଷ ହୋଇଛି। ତାପରେ ୟୁନିଟ୍ 2କୁ ଯିବା, ଆଉ ଶୂନ୍ୟ ସ୍ଥାନ ପୂରଣ କର ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା। ତାପରେ ୟୁନିଟ୍ 2ର ରହିବ ପ୍ରାକୃତିକ ସମ୍ପଦ। ତା ଦେହରେ ଯେତିକି ଅଛି MCQ ପଢ଼ିବା। ଦେଖନ୍ତୁ, ଏଇଗୁଡ଼ାକ ବି ଆମେ ଡିସ୍କସନ୍ କରେଇଦେବା, କାହିଁକିନା କେଉଁମାନଙ୍କର ବି ଯଦି MCQ ଆସୁଥିବ ତ ସେମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଯେଉଁମାନଙ୍କ ପାଇଁ ଡେସ୍ ପୂରଣ ଆସୁଥିବ ସେଭଳିଆ ବି କ୍ୱେଶ୍ଚନ୍ ୟା ଦେହରେ ଅଛି, ଆଉ MCQ ବାଲା ବି କ୍ୱେଶ୍ଚନ୍ ଅଛି। ତ MCQ ହିଁ ଆମେ ଡିସ୍କସନ୍ କରୁଛନ୍ତି ଯେହେତୁ, ଆମେ ଡିସ୍କସନ୍ କରେଇଦେବା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅକ୍ଷୟ ସମ୍ପଦ ନୁହେଁ? କୋଇଲା ହେଉଛି ଅକ୍ଷୟ ସମ୍ପଦ ନୁହେଁ। ଅଶ୍ମମଣ୍ଡଳ ବାହ୍ୟ ସ୍ତରର ଉପର ଅଂଶ ନାମ କ'ଣ? ମୃତ୍ତିକା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ପାରମ୍ପରିକ ଶକ୍ତି ଉତ୍ସ? କେଉଁଟା? ଉପରୋକ୍ତ ସମସ୍ତ, କାଠ, କୋଇଲା, ଖଣିଜ ତୈଳ। ତ ଡେସ୍ ପୂରଣ ପଡ଼େ, ଡେସ୍ ଗୋଟିଏ ପାରମ୍ପରିକ ଶକ୍ତି ଉତ୍ସ, ତ ଗୋଟେ ଲେଖିଦେବେ। ତ ସେଥିପାଇଁ ଏଇ MCQ ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆପଣଙ୍କର ଏ ଡେସ୍ ପୂରଣ ଆସୁଛି କିମ୍ବା ଗୋଟିଏ ଶବ୍ଦର ଉତ୍ତର ଦିଆ ଆସୁଛି, ଏଭଳିଆ ବି ଆସୁଛି। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅଣନବୀକରଣ ଯୋଗ୍ୟ ସମ୍ପଦ ନୁହେଁ? ବାୟୁ ଶକ୍ତିଟା ଅଣନବୀକରଣ ଯୋଗ୍ୟ ସମ୍ପଦ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଶକ୍ତି ଦ୍ୱାରା ପରିବେଶ ପ୍ରଦୂଷଣ ଘଟେ ନାହିଁ? ସୌର ଶକ୍ତି ଦ୍ୱାରା ପରିବେଶ ପ୍ରଦୂଷଣ ଘଟେ ନାହିଁ। ଆଣବିକ ଶକ୍ତି ଉତ୍ପନ୍ନ ପାଇଁ କେଉଁ ଦ୍ରବ୍ୟ ବ୍ୟବହାର କରାଯାଏ? ୟୁରାନିୟମ ବ୍ୟବହାର କରାଯାଏ। କେଉଁ ବିଜ୍ଞାନକୁ ପେଡୋଲୋଜି କୁହାଯାଏ? କାହାକୁ? ମୃତ୍ତିକାକୁ ପେଡୋଲୋଜି କୁହାଯାଏ। ଟପେଲ କ'ଣ? ଏଇଟା ହେଉଛି ମୃତ୍ତିକାର ଉଚ୍ଚତର ସ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜଙ୍ଗଲ କ୍ଷୟ ପ୍ରଭାବ? ଏଇ ଉପରୋକ୍ତ ସମସ୍ତ ହେଉଛି ଜଙ୍ଗଲ କ୍ଷୟର ପ୍ରଭାବ। କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦ ପ୍ରକାରଭେଦକୁ କ'ଣ କୁହାଯାଏ? ପ୍ରଜାତିଗତ ବିବିଧତା କୁହାଯାଏ। ତ ଏଇ ଦେଖନ୍ତୁ, ଆପଣ ଯଦି ପଢ଼ୁଛନ୍ତି କିମ୍ବା ଶୁଣୁଛନ୍ତି, ତ ଶୁଣିବା ଦ୍ୱାରା ଟିକେ କ'ଣ ଆପଣଙ୍କର ବେଶୀ ମନେ ରୁହେ, ତ ସେଥିପାଇଁ ସମସ୍ତେ ଲାଷ୍ଟ ଯାଏଁ କ୍ଲାସ୍ଟିକୁ ଦେଖିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହିର୍ବସତି ସଂରକ୍ଷଣ ଅଟେ? ଚିଡ଼ିଆଖାନା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ତର୍ବସତି ସଂରକ୍ଷଣ ଅଟେ? ନା ଅଭୟାରଣ୍ୟ। ତ ଏଇ ଇନସିଟୁ ଏକ୍ସିଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇନସିଟୁ ଏକ୍ସିଟୁ ଏଇ ଦୁଇଟା ସଂରକ୍ଷଣ ବ୍ୟବସ୍ଥା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ 2 ମାର୍କିଆ 5 ମାର୍କିଆ ପାଇଁ। ତ ଏଇଟା ବାରମ୍ବାର ଆସେ, ସେଥିପାଇଁ ମୁଁ କହୁଛି ଏଇଟା ପଢ଼ିଥିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦ୍ୱାରା ମୃତ୍ତିକା କ୍ଷୟ ହୋଇଥାଏ? କାହା ଦ୍ୱାରା? ଜଳ ଦ୍ୱାରା ହୋଇଥାଏ, ପବନ ଦ୍ୱାରା ହୋଇଥାଏ, ଲବଣ ସୃଷ୍ଟି ଦ୍ୱାରା ବି ହୋଇଥାଏ। ଜୀବାବଶେଷରୁ କେଉଁ ଶକ୍ତି ସୃଷ୍ଟି ହୁଏ? ଖଣିଜ ତୈଳ ଓ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହୋଇଥାଏ। ତାପରେ କୋଇଲାରୁ କେଉଁ ଶକ୍ତି ଉତ୍ପନ୍ନ ହୁଏ? ତାପଜ ଶକ୍ତି ଉତ୍ପନ୍ନ ହୁଏ। ତାପରେ ଯାହା ରହିଲା ବି ଏଠି ଶୂନ୍ୟସ୍ଥାନ, ତ ତାକୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାପରେ ୟୁନିଟ୍ 3 ଆଇଲା ବିପର୍ଯ୍ୟୟ ପରିଚାଳନା। ତ ତା ଦେହରେ ଯାହା ବି ଅଛି MCQ ପଢ଼ିବା। କେଉଁ ପ୍ରାକୃତିକ ବିପତ୍ତି ଏକାଥରକେ ସର୍ବାଧିକ ମୃତ୍ୟୁ ଘଟାଇବାର କାରଣ? ଏଇଟା ବି ବାରମ୍ବାର ପଡ଼େ, ଭୂମିକମ୍ପ ବା ଭୂକମ୍ପ, ଭୂମିକମ୍ପ ଯାହା ବି କହୁଛନ୍ତି ଆପଣ। କେଉଁ ଦୁଇଟି ପ୍ରାକୃତିକ ବିପତ୍ତି ସର୍ବାଧିକ ଧନ ଓ ଜୀବନହାନିର କାରଣ ହୋଇ ବିଗତ 50 ବର୍ଷ ମଧ୍ୟରେ? କେଉଁଟା ନା ଘୂର୍ଣ୍ଣିଝଡ଼ ଓ ଭୂମିକମ୍ପ। ଯେତେବେଳେ ହଠାତ୍ ପୃଥିବୀ ଡେସ୍ରୁ ଗଚ୍ଛିତ ଶକ୍ତି ମୁକ୍ତ ହୁଏ, ଭୂକମ୍ପ ହୁଏ, ଉପର ମେଣ୍ଟାଲ। ଯେତେବେଳେ ହଠାତ୍ ପୃଥିବୀର ଡେସ୍ରୁ ଗଚ୍ଛିତ ଶକ୍ତି ମୁକ୍ତ ହୁଏ, ଭୂକମ୍ପ ହୁଏ, ଅଭ୍ୟନ୍ତରୀଣ କୋର। ସୁନାମି ଶ୍ରେଣୀ ବିଭାଗ ହେଉଛି ଏଠି ଡେସ୍ ହେଲା କ'ଣ ନା ଭୂତାତ୍ତ୍ୱିକ ବିପତ୍ତି। ତ ଏଇଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। MCQ ଆସୁ କି ନ ଆସୁ, ଯଦି 1 ମାର୍କିଆ ଧର ଡେସ୍ ପୂରଣ ଆସୁଛି କିମ୍ବା ଗୋଟିଏ ଶବ୍ଦର ଉତ୍ତର ଦେବା ଆସୁଛି, ତ ଆପଣଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ସୁନାମି ଆସିବା ପୂର୍ବରୁ ସମୁଦ୍ର ଜଳସ୍ତର ହଠାତ୍ କମିଯିବା ଆରମ୍ଭ ହୁଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏଇଟା ଡ୍ର ଡାଉନ୍ କୁହାଯାଏ। ଏକ ସଂକ୍ଷିପ୍ତ ଦସ୍ତାବିଜ ଯେଉଁଥିରେ ବିପତ୍ତି ପ୍ରଭାବ ହ୍ରାସ କରିବା ପାଇଁ ପ୍ରତିକାର ଓ ପ୍ରସ୍ତୁତି ବିଷୟ ବର୍ଣ୍ଣିତ, ତାକୁ ଆମେ କ'ଣ କୁହନ୍ତି? ବିପର୍ଯ୍ୟୟ ଯୋଜନା କୁହନ୍ତି। ବାତ୍ୟାର ଆଖି ହେଉଛି ଡେସ୍, ଶାନ୍ତ ଆଉ ମେଘଶୂନ୍ୟ। ଯେତେବେଳେ ବାତ୍ୟା ହେବ ଦେଖିବ ସେତେବେଳେ ଶାନ୍ତ ପଡ଼ିଯିବ ଆଉ ମେଘଶୂନ୍ୟ ବି ହେଇଯିବ। କେଉଁଠି ପ୍ରାକୃତିକ ବିପର୍ଯ୍ୟୟ ନୁହେଁ? କେଉଁଟା? ବନାଗ୍ନିଟା ନୁହେଁ। ମରୁଡ଼ି ତ ପ୍ରାକୃତିକ, ବାତ୍ୟା ବି ପ୍ରାକୃତିକ, ଭୂକମ୍ପ ବି ପ୍ରାକୃତିକ। କେଉଁ ପ୍ରାକୃତିକ ବିପର୍ଯ୍ୟୟଟି ଭୂତାତ୍ତ୍ୱିକ ନୁହେଁ? ବାତ୍ୟାଟି ଭୂତାତ୍ତ୍ୱିକ ନୁହେଁ। ବିପର୍ଯ୍ୟୟ ପରିଚାଳନା ନିୟମ କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ବାରମ୍ବାର ପଡ଼ୁଛି, 2005 ମସିହା, ମନେ ରଖିବେ। ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ NDMA ର ମୁଖ୍ୟ କିଏ? ଏଇଟା ପ୍ରଧାନମନ୍ତ୍ରୀ, ଏଇଟା ବି ବାରମ୍ବାର ପଡ଼ୁଛି। ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ କେଉଁ ପ୍ରକାର ବିପର୍ଯ୍ୟୟ? ଏଇଟା ହେଉଛି ଗୋଟେ ପ୍ରାକୃତିକ ବିପର୍ଯ୍ୟୟ। ନିମ୍ନୋକ୍ତ କେଉଁଟି ଭୂତାତ୍ତ୍ୱିକ ବିପର୍ଯ୍ୟୟ? କେଉଁଟା? ଭୂମିକମ୍ପଟା। ଜିଲ୍ଲା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅଧ୍ୟକ୍ଷ କିଏ? ଜିଲ୍ଲାର ଜିଲ୍ଲାପାଳ। NDRF ବିଭାଗ କେଉଁ ବିଭାଗରେ କାର୍ଯ୍ୟ କରନ୍ତି? ଆର୍ମି ବିଭାଗରେ। ନିମ୍ନୋକ୍ତ କେଉଁଠି ମନୁଷ୍ୟକୃତ ବିପର୍ଯ୍ୟୟ ନୁହେଁ? କେଉଁଟା? ଉପରୋକ୍ତ ସମସ୍ତ, ଯୁଦ୍ଧ, ବନ୍ୟା, ବାତ୍ୟା। ପ୍ରାକୃତିକ ବିପର୍ଯ୍ୟୟ ଉଦାହରଣ ଡେସ୍, ମାନେ ଗୋଟେ ଦେବେ, ଏ ସବୁ ତ ପ୍ରାକୃତିକ ବିପର୍ଯ୍ୟୟ। ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣରୁ ବନ୍ୟା ସୃଷ୍ଟି ହୁଏ ନାହିଁ? କେଉଁ କାରଣରୁ? ଜୈବିକ ବିପର୍ଯ୍ୟୟ କାରଣରୁ ହୁଏ ନାହିଁ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ ବୃଦ୍ଧି କ'ଣ ସୃଷ୍ଟି କରେ? ପୃଥିବୀରେ ତାପମାତ୍ରାକୁ ବୃଦ୍ଧି କରିଥାଏ। ତାପରେ ରହିଲା ଆମର ଲାଷ୍ଟ ୟୁନିଟ୍। ଲାଷ୍ଟ ୟୁନିଟ୍ ରହିବ ସାମାଜିକ ସମସ୍ୟା ଓ ପରିବେଶ। ତ ଏଇଟା ୟୁନିଟ୍ 4, ୟା ଦେହରେ ଯାହା ବି MCQ ଅଛି ପଢ଼ିବା। ପ୍ରଥମ ପ୍ରଶ୍ନ ଅଛି, ସବୁଜ ଗୃହ ପ୍ରଭାବରୁ ପରିବେଶ କେଉଁ ପ୍ରଭାବ ପଡ଼ିଥାଏ? କ'ଣ ହେଇଥାଏ? ପୃଥିବୀର ଉଷ୍ଣତା ବୃଦ୍ଧି ପାଇଥାଏ। ଯାହା ବି କ୍ୱେଶ୍ଚନ୍ ଅଛି ତ ସବୁ ପଢ଼ିକି ଯିବେ। ସବୁଜ ଗୃହରେ କେଉଁ ବାଷ୍ପ ମୁଖ୍ୟତଃ ରହିଥାଏ? ଅଙ୍ଗାରକାମ୍ଳ ରହିଥାଏ। ଓଜୋନ ସ୍ତରରେ ହ୍ରାସ ଘଟିଲେ ପରିବେଶରେ କି ପ୍ରଭାବ ପଡ଼ିଥାଏ? କେଉଁଟା? ଅତି ବାଇଗଣୀ ରଶ୍ମିର ପ୍ରଭାବ ପଡ଼ିଥାଏ, ପ୍ରବେଶ ହେଇଥାଏ, ଆଉ ସେଇଟା ହେଉଛି ତାର ପ୍ରଭାବ। ଧୂମ କୁହୁଡ଼ି ଦ୍ୱାରା କେଉଁ ପ୍ରକାର ପ୍ରଦୂଷଣ ଘଟିଥାଏ? ବାୟୁ ପ୍ରଦୂଷଣ ଘଟିଥାଏ। ଅତି ବାଇଗଣୀ ରଶ୍ମି ପ୍ରଭାବରେ ପୃଥିବୀରେ କି ପରିବର୍ତ୍ତନ ଘଟିଥାଏ? ଟପିକଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଉପରୋକ୍ତ ସମସ୍ତ। ୟୁଟ୍ରିଫିକେସନ୍ କେଉଁ ପ୍ରଦୂଷଣ ଘଟାଇଥାଏ? ଏଇଟା ଜଳ ପ୍ରଦୂଷଣ ଘଟାଇଥାଏ। ନିମ୍ନୋକ୍ତ କେଉଁଠି ଜନସଂଖ୍ୟା ବୃଦ୍ଧିର କାରଣ ହୋଇଥାଏ? ଉଚ୍ଚ ଜନ୍ମହାର। ନିମ୍ନୋକ୍ତ କେଉଁଠି ଭାରତର ଜନସଂଖ୍ୟା ବୃଦ୍ଧିର ପ୍ରଭାବ ଅଟେ? କେଉଁଟା? ଉପରୋକ୍ତ ସମସ୍ତ, ଏଇ ସବୁ। ପରିବେଶ ପ୍ରଭାବ ଆକଳନ କେଉଁ ଉପାଦାନକୁ ବିଚାରକୁ ନେଇଥାଏ? କେଉଁଟା?
ବର୍ଜ୍ୟବସ୍ତୁ ପରିଚାଳନା। କେଉଁ ମସିହାରେ ଯୁଗ୍ମ ଜଙ୍ଗଲ ନୀତି ପ୍ରଣୟନ କରାଯାଇଥିଲା? 1980 ମସିହାରେ କରାଯାଇଥିଲା। ନିମ୍ନୋକ୍ତ କେଉଁଟି ଅମ୍ଳ ବର୍ଷା ଦ୍ୱାରା ପ୍ରଭାବିତ ହୁଏ ନାହିଁ? କେଉଁଟା ହୁଏ ନାହିଁ? ଓଜୋନ ସ୍ତରଟା ହୁଏ ନାହିଁ। ମିଥେନ୍ ଗ୍ୟାସ୍ ଉତ୍ପାଦନ କରୁଥିବା କ୍ଷେତ୍ରଟି ହେଲା ଡେସ୍। କ'ଣ? ଧାନ। ସୂର୍ଯ୍ୟ ଆଲୋକରୁ ଆସୁଥିବା ଅତି ବାଇଗଣୀ ରଶ୍ମି କ'ଣ ଉତ୍ପାଦନ କରେ? ଓଜୋନ ଉତ୍ପାଦନ କରେ। ନିମ୍ନୋକ୍ତ କେଉଁ ଦୁଇଟି ସବୁଜ ଗୃହ ଗ୍ୟାସ୍ ଭାବରେ ପରିଚିତ? କେଉଁଟା? CO2 ଆଉ CH4। ଅମ୍ଳ ବର୍ଷା ଶବ୍ଦଟି କେଉଁ ମସିହାରେ ଆଲୋଚିତ ହୋଇଥିଲା? କେଉଁଟାରେ, କେଉଁ ମସିହାରେ? 1952 ମସିହା। ନିମ୍ନୋକ୍ତ କେଉଁଟିକୁ ଅମ୍ଳ ବର୍ଷା ପ୍ରଭାବିତ କରେ? ଉପରୋକ୍ତ ସମସ୍ତକୁ ପ୍ରଭାବିତ କରେ, ଏଇ ସବୁ। ତାପରେ ଓଜୋନ ସ୍ତର କେଉଁ ଏକକ ଦ୍ୱାରା ପରିମାପ ହୋଇଥାଏ? କେଉଁ ଏକକ ଦ୍ୱାରା? DOBSON unit ଦ୍ୱାରା। ନିମ୍ନୋକ୍ତ କେଉଁ ଉଦ୍ଦେଶ୍ୟରେ ପରିବେଶ ସୁରକ୍ଷା ଆଇନ 1986 ପ୍ରଣୟନ କରାଯାଇଥିଲା? କେଉଁ ଉଦ୍ଦେଶ୍ୟ ନେଇକି? ବର୍ଜ୍ୟବସ୍ତୁ ପରିଚାଳନା। ଭାରତରେ ପ୍ରମୁଖ ପରିବେଶ ସୁରକ୍ଷା ନିୟମଟି କ'ଣ? କେଉଁଟା ନା ପରିବେଶ ଆଇନ। ଭାରତରେ ସର୍ବପ୍ରଥମ ପରିବେଶ ସୁରକ୍ଷା ଆଇନ କେବେ କାର୍ଯ୍ୟକାରୀ ହୋଇଥିଲା? କେବେ? 1956ରେ। ନିମ୍ନୋକ୍ତ କେଉଁଟି ଦ୍ୱାରା ମୃତ୍ତିକା ପ୍ରଦୂଷଣ ଘଟିଥାଏ? ଅମ୍ଳ ବର୍ଷା ଦ୍ୱାରା ଘଟିଥାଏ। ପୃଥିବୀରେ ପରିବେଶ ଦିବସ କେଉଁ ଦିନ ପାଳିତ ହୋଇଥାଏ? ବାରମ୍ବାର ପଡ଼ୁଛି, ଜୁନ୍ 5ରେ। ପରିବେଶ ଅର୍ଥନୀତିର ପରିସର କ'ଣ? ଉପରୋକ୍ତ ସମସ୍ତ। ଜଳସେଚ ଆଇନ କେବେ ପ୍ରଣୟନ କରାଯାଇଥିଲା? 1977ରେ ପ୍ରଣୟନ କରାଯାଇଥିଲା। ତାପରେ ଯାହା ବି ଅଛି ଶୂନ୍ୟସ୍ଥାନ ପୂରଣ କର, ତ ନେକ୍ସଟ କ୍ଲାସ୍ରେ ସେଟା ପଢ଼ିବା। ତ ସେଥିପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ୍ଲାସ୍ଟି ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କମେଣ୍ଟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।